ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ ମକର ରାଶି ମାର୍ଚ୍ଚ ମାସ ମାସିକ ରାଶିଫଳ କେମିତି କଟିବ। ଏବଂ ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ଆସୁଛି, ବହୁତ ମାତ୍ରାରେ ଆସୁଛି ଏବଂ ଆପଣଙ୍କ ଜୀବନର ଯେଉଁ ସମସ୍ୟା ଗୁଡ଼ିକ ରହୁଛି, ଆପଣମାନେ ସେଥିପାଇଁ ହ୍ୱାଟ୍ସଅପ୍ କଲ୍ କରୁଛନ୍ତି। ମୁଁ ଆପଣମାନଙ୍କୁ କହି ରଖେ, ଜୀବନର ଯଦି ସମସ୍ୟା ଆସୁଛି, ତାହାର ବି ସମସ୍ୟାର ସମାଧାନ ପାଇବି ବି ତାର ରାସ୍ତା ଅଛି। କିନ୍ତୁ ଆପଣ ସବୁବେଳେ ମନେ ରଖନ୍ତୁ, କର୍ମକୁ ଠିକ୍ ରଖିବା ସହିତ ଭଗବାନ ଉପରେ ଆସ୍ଥା ରଖନ୍ତୁ, ଭରସା ରଖନ୍ତୁ, ନିଶ୍ଚିତ ଆପଣଙ୍କ ଜୀବନ ସୁଖମୟ ରହିବ। ଏବଂ ବିଶେଷ କରି ମକର ରାଶିର ବ୍ୟକ୍ତିମାନଙ୍କ ଯେମିତି ମାର୍ଚ୍ଚ ମାସରେ ଦେଖାଯାଉଛି, ଆପଣଙ୍କର ଶତ୍ରୁମାନଙ୍କ ଦ୍ୱାରା ପରାଜୟ ସ୍ୱୀକାର କରିପାରନ୍ତି। ଆପଣଙ୍କର ଯେଉଁମାନେ ଶତ୍ରୁ ରହିଲେ, ବାହାର ଶତ୍ରୁ, ଗୁପ୍ତ ଶତ୍ରୁ, ତେଣୁ ନିଶ୍ଚିତ ଶତ୍ରୁମାନଙ୍କ ଉପରେ ତୀକ୍ଷ୍ଣ ଦୃଷ୍ଟି ଏ ମାସ ନିଶ୍ଚିତ ରଖିବେ, ନହେଲେ ଆପଣ ପରାଜୟ ମଧ୍ୟ ତାଙ୍କ ଆଗରେ ସ୍ୱୀକାର କରିବାକୁ ପଡ଼ିବ। ମାନସିକ ଦୁଶ୍ଚିନ୍ତା ଟିକେ ଲାଗିପାରେ, ମାନସିକ ଆନ୍ଦୋଳନ ସୃଷ୍ଟି ହେବ ଏବଂ ଯେଉଁଦ୍ୱାରା କି ମନ ଟିକେ ଖରାପ ରହିପାରେ। ଘରେ ହେଉ, ବାହାରେ ହେଉ, ଟିକେ ଅଶାନ୍ତିର ବାତାବରଣ ରହିବ। ତେଣୁ ମନକୁ ଟିକେ ଖୁସି ରହିଲା ଭଳିଆ କାମ କରିବା ପାଇଁ ଏ ମାସ ଚେଷ୍ଟା କରିବେ। ଚାକିରି ଯଦି ଆପଣ କରୁଥାନ୍ତି, ନିଶ୍ଚିତ ଚାକିରି କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଚାକିରିରେ ଭଲ କରିବେ, ଉପର ଅଫିସରଙ୍କର ଶ୍ରଦ୍ଧାଭାଜନ ଆପଣ ହେବେ, ସହଯୋଗୀଙ୍କ ଦ୍ୱାରା କିଛି କାମରେ ଆପଣ ସଫଳତା ମିଳିପାରେ ଏବଂ ନିଶ୍ଚିତ ଆପଣ ଚାକିରିରେ ଭଲ କରିବେ ଏବଂ ଶୁଭ ଫଳ ରହିବ ମଧ୍ୟ। ବ୍ୟବସାୟ ଯଦି ଆପଣ କରୁଥିବେ, ଧୀରେ ମନ୍ଥର ଗତିରେ ଚାଲିବେ, ଧୀରେ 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 ମଧ୍ୟ ଚାଲିବେ ଏବଂ ବ୍ୟବସାୟରେ ଲାଭ ହେବ, କିନ୍ତୁ ଟିକେ ଲେଟ୍ରେ ହେବ। ସେଥିପାଇଁ ଚେଷ୍ଟା କରିବେ ବ୍ୟବସାୟରେ ବି ଟିକେ ସମୟ ଦେବା ପାଇଁ ବା ନୂଆ ନୂଆ ତରିକା ବା ନୂଆ ନୂଆ ସିଷ୍ଟମେଟିକ୍ ଆପଣ କରନ୍ତୁ, ଯଦ୍ୱାରା କି ବ୍ୟବସାୟରେ ଭଲ ଲାଭ ପାଇବେ। ପଢ଼ାପଢ଼ି ଯାହା ଦେଖାଯାଉଛି, ଅବହେଳା ପ୍ରଦର୍ଶନ କରିବେ। ପଢ଼ାପଢ଼ିରେ ଆପଣଙ୍କର ପଛେଇ ଯାଇପାରନ୍ତି, ପାଠ ପଢ଼ିବା ପାଇଁ ମନ ହେବ ନାହିଁ। ମୋବାଇଲ ଦେଖିବା, ଗେମ୍ ଖେଳିବା, ଟିଭି ଦେଖିବା ବା ଏଣ୍ଟରଟେନମେଣ୍ଟ ଦୁନିଆରେ ଆପଣ ଯୋଡ଼ି ରହିବେ, ଯେଉଁଥିପାଇଁ ପାଠ ପଢ଼ାରେ ପ୍ରଦର୍ଶନ ଖରାପ ରହିବ। ତେଣୁ ପାଠ ପ୍ରତି ଟିକେ ବି ଧ୍ୟାନ ଦିଅନ୍ତୁ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ରହିବ ସହିତ, କିନ୍ତୁ ଛୋଟ ଛୋଟ କଥାକୁ ନେଇ ମଧ୍ୟ ସ୍ୱାମୀ ସ୍ତ୍ରୀ ଭିତରେ ବେଳେବେଳେ ଅନବନ ହେବାର ମଧ୍ୟ ବି ଦେଖାଯାଉଛି। ତେଣୁ ନିଜ ରାଗ ଉପରେ, ନିଜର କଥା ଉପରେ ବିଶେଷ ଟିକେ ଯଦି ଧ୍ୟାନ ଦେବେ, କୌଣସି ସମସ୍ୟା ହେବ ନାହିଁ ଏବଂ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ରହିବ। ଲଭ୍ ଲାଇଫ୍ରେ ଯାହା ଦେଖାଯାଉଛି, ପାର୍ଟନର ସହିତ ଭଲ ରହିବ, କିନ୍ତୁ ସନ୍ଦେହ ଯଦି ଆପଣ କରିବେ ପାର୍ଟନରକୁ ବା ତାଙ୍କ କଥାକୁ ସମ୍ମାନ କରିବେ ନାହିଁ, ତାହେଲେ ପୁଣି ଦୁଇ ଜଣ ଭିତରେ ଫାଟ ସୃଷ୍ଟି ହେବ ବା ଝଗଡ଼ାଝାଟି ସୃଷ୍ଟି ହେବ। ତେଣୁ ଯିଏ ଯଦି ଜଣେ କିଛି କହୁଛି, ଜଣେ ଶୁଣନ୍ତୁ ବା ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଯଦ୍ୱାରା କି କିଛି ସମସ୍ୟା ସେମିତି ରହିବ ନାହିଁ। ରାଜନୀତି ଲାଇନ୍ରେ ମଧ୍ୟ ଆପଣଙ୍କର ବହୁତ ଭଲ ରହୁଛି, କିନ୍ତୁ ଖର୍ଚ୍ଚାନ୍ତ ଯୋଗ ରହୁଛି। ରାଜନୀତିରେ ଆପଣଙ୍କୁ ଧନ ଖର୍ଚ୍ଚ କରିବା ପାଇଁ ପଡ଼ିପାରେ ବା ଏମିତି କିଛି କାମ ପଡ଼ିବ ଯେଉଁଥିପାଇଁ ଆପଣଙ୍କୁ ଧନ ଖର୍ଚ୍ଚ କରିବାକୁ ପଡ଼ିବ। ତେଣୁ ବିଶେଷ କରି ରାଜନୀତିରେ ଲୋକ ସମ୍ପର୍କ ଆପଣଙ୍କ ଭଲ ରହିବ। ଲୋକଙ୍କ ଦ୍ୱାରା କିଛି କାର୍ଯ୍ୟରେ ଆପଣ ସଫଳତା ପାଇବେ ଏବଂ ସମାଜରେ ମାନ ପ୍ରତିଷ୍ଠା ଆପଣଙ୍କର ବୃଦ୍ଧି ହେବ। ମାସ ଆରମ୍ଭରୁ ମଧ୍ୟ ଯେମିତି ଦେଖାଯାଉଛି, ଦୁର୍ଘଟଣା, ଗାଡ଼ି ଯାନବାହନ ଏବଂ ଯଦି କିଛି ଗାଡ଼ି ରିଲେଟେଡ଼୍ ଆପଣ କାମ କରୁଛନ୍ତି ବା ଡ୍ରାଇଭିଂ କରୁଛନ୍ତି ବା ଆପଣ ନିଜେ ଗାଡ଼ି ଚଲାଉଛନ୍ତି ବା ଅନ୍ୟ କୌଣସି ଲୋକଙ୍କ ଗାଡ଼ି ଚଲାଉଛନ୍ତି, ବିଶେଷ ଟିକେ ଧ୍ୟାନ ଦେବେ। ଦୁର୍ଘଟଣା ସମସ୍ୟା ଯେହେତୁ ରହିଛି, ତେଣୁ ଆପଣଙ୍କୁ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରିବା ପାଇଁ ପଡ଼ିବ ଏବଂ ଯଦି ଆପଣ ପାରୁଛନ୍ତି, ଭଗବାନ ହନୁମାନଙ୍କର ପାଦ ତଳେ ମଙ୍ଗଳବାର ଓ ଶନିବାର ଗୋଟେ ଲାଲ ମନ୍ଦାର ଫୁଲଟେ ପ୍ରତ୍ୟେକ ଦିନ ଅର୍ପଣ କରନ୍ତୁ। ଇଏ ଆପଣଙ୍କୁ ଦୁର୍ଘଟଣାଜନିତ ସମସ୍ୟାରୁ ମଧ୍ୟ ଦୂର କରିବା ସହିତ ଗାଡ଼ି ଯାନବାହନ ସମସ୍ୟା ମଧ୍ୟ ଦୂର କରିବ। ତେଣୁ ଦୁର୍ଘଟଣା ପ୍ରତି ଟିକେ ଧ୍ୟାନ ଦେବେ ମାସ ଆରମ୍ଭରୁ। ଅସୁସ୍ଥତା ମଧ୍ୟ ଆପଣ ଟିକେ ଲାଗିପାରେ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ବି ଦେଖାଯାଉଛି। ଦୁର୍ଘଟଣା ସମସ୍ୟା ସହିତ ଅସୁସ୍ଥତା ମଧ୍ୟ ଟିକେ ଲାଗିପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ଦେହ ୱିକ୍ ହେଇପାରେ, ମୁଣ୍ଡ ବିନ୍ଧା ହେଇପାରେ, ପେଟଜନିତ ସମସ୍ୟା ହେଇପାରେ। ତେଣୁ ବିଶେଷ ଖାଦ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ଉତ୍ସାହିତ ମଧ୍ୟ କିଛି କାର୍ଯ୍ୟରେ ମଧ୍ୟ ହେବେ ଏବଂ ପ୍ରତିବାଦର ସ୍ୱର ମଧ୍ୟ ଆପଣଙ୍କୁ ହେବ। ଯେଉଁ କାମ ଆପଣ ଚାହିଁଲେ ବି ହୁଏତ କୌଣସି ଲୋକ ପ୍ରତିବାଦ କରିବ। କଳହ ଯୋଗ ମଧ୍ୟ ବି ରହୁଛି, କାହା ସହିତ କଳି ଝଗଡ଼ା ସମସ୍ୟା ମଧ୍ୟ ହେଇପାରେ।
ଅନାଦାର ମଧ୍ୟ କରିବେ। ଆପଣ ଯେଉଁଠି ଚାହୁଁଥିବେ ସେଠି ସମ୍ମାନ ମିଳୁ, ଆଦର ମିଳୁ, କିନ୍ତୁ ସେ ଜାଗାରେ ଆପଣଙ୍କୁ ଅନାଦର ମିଳିବ, ଅସମ୍ମାନ ମିଳିବ। ସେଥିପାଇଁ ଟିକେ ମନ ଖରାପ ରହିପାରେ। ଦ୍ରବ୍ୟ ନଷ୍ଟ ହେବାର ଦେଖାଯାଉଛି। ହାତରୁ ପଡ଼ି କିଛି ଜିନିଷ ଭାଙ୍ଗି ଯାଇପାରେ ବା ଜିନିଷ ଭାଙ୍ଗି ଦେଇପାରନ୍ତି। ସେଥିପାଇଁ ଟିକେ ଧ୍ୟାନ ରଖିବେ। ରାଗ ଉପରେ ବିଶେଷ ଟିକେ କଣ୍ଟ୍ରୋଲ ରଖିବେ। ତା ସହିତ ଦୁଶ୍ଚିନ୍ତା ମଧ୍ୟ ଏ ମାସ ଭିତରେ ଆପଣଙ୍କୁ ଘାରିପାରେ। ନିଜ ପାଇଁ ହେଉ, ପିଲାମାନଙ୍କ ପାଇଁ ହେଉ, ଭବିଷ୍ୟତ ପାଇଁ ହେଉ, କୌଣସି କଥାକୁ ନେଇ ମନ ଭିତରେ ଦୁଶ୍ଚିନ୍ତା ରହିବ ଏବଂ ଅସହଯୋଗ ମଧ୍ୟ ଦେଖାଯାଉଛି। ଯେଉଁମାନଙ୍କଠୁ ଆପଣ ସାହାଯ୍ୟ ସହଯୋଗ ମାଗିବା ପାଇଁ ଚାହୁଁଛନ୍ତି ବା ନେବା ପାଇଁ ଚାହୁଁଛନ୍ତି, ସେମାନଙ୍କଠୁ ସାହାଯ୍ୟ ସହଯୋଗ ନ ମିଳିପାରେ। ତା ସହିତ କଳହ ଯୋଗ ମଧ୍ୟ, ଯେମିତି କହିଲି କି ଆପଣ ମାସ ସାରା ନିହାତି ଟିକେ ଆପଣଙ୍କୁ ସତର୍କ ରହିବାର ଅଛି। ନିଜ କଥା ଉପରେ ଟିକେ କଣ୍ଟ୍ରୋଲ ରଖିବେ, ନହେଲେ କଳି ଝଗଡ଼ା ହେବା ହିଁ ହେବ। ଏବଂ ଆପଣ ଲୋକଙ୍କୁ ଭଲ ପାଇଁ କହୁଥିବେ, କିନ୍ତୁ ସେଇଟା ଓଲଟା ଲୋକମାନେ ବୁଝିବେ। ଏବଂ ଘାତଚନ୍ଦ୍ର ସମସ୍ୟା ମଧ୍ୟ ବି ଆପଣଙ୍କର ରହୁଛି। ଦୁର୍ଘଟଣା ସମସ୍ୟା ଅଲରେଡ଼ି କହିସାରିଛି ଆପଣମାନଙ୍କୁ। ତେଣୁ ଘାତଚନ୍ଦ୍ର ସମସ୍ୟା ମଧ୍ୟ ରହିଲେ ବି ଦୁର୍ଘଟଣା ଜନିତ ସମସ୍ୟା ଘଟିପାରେ। ବିଶେଷ କରି ଗାଡ଼ି ଯାନବାହନ ପ୍ରତି ସତର୍କତା ନିହାତି କରିବେ ମାସ। ଆଳସ୍ୟ ମଧ୍ୟ ବି ଟିକେ ଆପଣଙ୍କୁ ଘାରିପାରେ। ଅଳସୁଆ ଟିକେ ହେବେ, କାମ ଗୁଡ଼ିକ ଠିକ୍ଠାକ୍ କରିବେ, ଲେଟ୍ରେ ମଧ୍ୟ କରିପାରନ୍ତି ଏବଂ କର୍ମ ଚଞ୍ଚଳ ରହିବେ। ପ୍ରତାରଣା, ଧୋକା ମଧ୍ୟ ମିଳିବାର ଦେଖାଯାଉଛି। ଲଭ୍ ଲାଇଫ୍ରେ ହେଉ, ଟଙ୍କା ନେଣଦେଣ ହେଉ ବା ଅତି ବିଶ୍ୱାସରେ ମଧ୍ୟ କାହାକୁ ଏମିତି କିଛି କଥା କୁହନ୍ତୁ ନାହିଁ, ଯେଉଁଦ୍ୱାରା କି ଧୋକା ଆପଣଙ୍କୁ ମିଳିପାରେ ବା ଲଭ୍ ଲାଇଫ୍ରେ ବି ସମସ୍ୟା ମଧ୍ୟ ମାସ ଶେଷ ଆଡ଼କୁ ଦେଖା ଦେଇପାରେ। ତା ସହିତ ଆପଣ ସେବା ପୂଜାରେ, ଦାନ ଧର୍ମରେ ମଧ୍ୟ କିଛିଟା ସମୟ କାଟିବେ। ଉଚ୍ଚ ସମ୍ମାନ ଆପଣଙ୍କୁ ମଧ୍ୟ ମିଳିବ। ପରିଶ୍ରମର ଫଳ ଅବଶ୍ୟ ମଧ୍ୟ ମିଳିବ, କିନ୍ତୁ ମାସ ଶେଷ ଆଡ଼କୁ କାର୍ଯ୍ୟ ହାନି ଦେଖାଯାଉଛି। ତେଣୁ ମାସ ଶେଷ ଆଡ଼କୁ ଗୁରୁତ୍ୱପୂର୍ଣ୍ଣ ଯଦି କିଛି କାର୍ଯ୍ୟ ଥାଏ, ମାସ ଆରମ୍ଭରୁ ବା ଅଧା ଭିତରେ ଆପଣ ସାରିଦେବା ପାଇଁ ଚେଷ୍ଟା କରନ୍ତୁ, ମାସ ଶେଷକୁ ରଖନ୍ତୁ ନାହିଁ। ଏବଂ ମକର ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, 60% ଆପଣଙ୍କ ପାଇଁ ଭଲ ରହିବ, 40% ଟିକେ ଖରାପ ରହୁଛି। ତେଣୁ ବିଶେଷ କରି ଆପଣ ଟିକେ ସତର୍କ ରହିକି ଏ ମାସ ଚାଲିବାର ସମୟ। ତେଣୁ ନିଶ୍ଚିତ ସମୟ ପାର ହେଲେ ପୁଣି ସମୟ ଆଗକୁ ଭଲ ରହିବ। ଏବଂ କିଛି ଉପାୟ ମଧ୍ୟ କହୁଛି, ପ୍ରତ୍ୟେକ ଦିନ କରନ୍ତୁ, ଯେଉଁଦ୍ୱାରା କି ମାସଟି ଆପଣଙ୍କ ପାଇଁ ଭଲ ରହିବ। ପ୍ରତ୍ୟେକ ଦିନ ଆପଣ ଦେବଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ଶନିବାର ଶନିବାର ତ ନିହାତି ଶନି ଭଗବାନଙ୍କୁ ଦର୍ଶନ ଆପଣ କରିବେ ଏବଂ ଶନି ମନ୍ଦିରରେ ଆପଣ ସୋରିଷ ତେଲ ଦୀପଟି ଅର୍ପଣ କରନ୍ତୁ। ହନୁମାନ ମନ୍ଦିରରେ ଆପଣ ରାଶି ତେଲଟେ ଦୀପଟେ ମଧ୍ୟ ଅର୍ପଣ କରନ୍ତୁ ମଙ୍ଗଳବାର ଶନିବାର ହିସାବରେ। ଏବଂ ବିଶେଷ କରି ଆପଣ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ। ଇଏ ଆପଣଙ୍କୁ ମାନସିକ ଦୁଶ୍ଚିନ୍ତା ଦୂର କରିବା ସହିତ ମାଇଣ୍ଡ କନଷ୍ଟାଣ୍ଟ ରଖିବ ଏବଂ ଆପଣଙ୍କ ଦୁର୍ଘଟଣା ସମସ୍ୟାରେ ମଧ୍ୟ ଦୂର ହେବ। ଏବଂ ଯଦି ପାରୁଛନ୍ତି, ଆପଣ ଶନି ଭଗବାନଙ୍କର ଯେଉଁ ମନ୍ତ୍ର ରହିଛି, ଓମ୍ ସମ୍ ଶନିଶ୍ଚରାୟ ନମ, ଏହି ମନ୍ତ୍ରକୁ ମନେ ମନେ ସ୍ମରଣ କରନ୍ତୁ। ଦିନରେ ଯଦି ଆପଣ ଯେତେ ଅଧିକ କହିପାରୁଛନ୍ତି ବହୁତ ଭଲ। ଯଦି ନ କହିପାରୁଛନ୍ତି, କମ୍ ସେ କମ୍ ଆପଣ 108 ଥର ମଧ୍ୟ ବି କହିପାରିବେ। ଇଏ ଆପଣଙ୍କ ପାଇଁ ବହୁତ ଲାଭକାରୀ ରହିବ। ଏବଂ ବିଶେଷ କରି ଆପଣ ରାଗ ଉପରେ କଣ୍ଟ୍ରୋଲ ରଖିବେ। ଗରିବ ଅସହାୟ ଲୋକଙ୍କୁ ସେବା ଶୁଶ୍ରୂଷା ସବୁବେଳେ କରନ୍ତୁ ନିଜ ସକ୍ଷମ ଅନୁସାରେ। ଏବଂ ବିଶେଷ କରିକି ଆପଣଙ୍କର ମାଦକ ଦ୍ରବ୍ୟ ବା ଆମିଷ ଜାତୀୟ ଜିନିଷ ଟିକେ କମ୍ ବ୍ୟବହାର କରନ୍ତୁ। ଇଏ ସ୍ୱାସ୍ଥ୍ୟଜନିତ ସମସ୍ୟାକୁ ଆପଣ ଟିକେ କମ୍ ରଖିବ ଏବଂ ନିଶ୍ଚିତ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କମିବ। ତା ସହିତ ଆପଣଙ୍କର ମକର ରାଶିର ବ୍ୟକ୍ତିମାନଙ୍କ ଜୀବନର ସବୁବେଳେ ଦୁଃଖ ହିଁ କାହିଁକି ଆସିଥାଏ? କାରଣ ମନେ ରଖନ୍ତୁ, ଯେହେତୁ ଶନି ଭଗବାନଙ୍କ ସବୁବେଳେ ନ୍ୟାୟରେ ରହିବା ପାଇଁ ଆପଣଙ୍କୁ ପଡ଼ିବ। ନ୍ୟାୟ ଯଦି ଆପଣ ନ ରହିବ, ଅନ୍ୟାୟରେ ରହିବେ, ଦୁଃଖ ଆଜ୍ଞା ସବୁବେଳେ ପାଇବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିଦେବେ। ଜୟ ଜଗନ୍ନାଥ।